ସୁରଭି2023ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରୁଛେ ବକ୍ତୃତା ଉପରେ, ଯେଉଁଟା ଆଲୋକୁସନ୍ କହୁଛେ, ଏବଂ ଏଇଟା ହେଉଛି ଆର ବିଭାଗ ହେଉଛି ବରିଷ୍ଠ ଓ ବରିଷ୍ଠ ମାଧ୍ୟମିକ ସମ୍ପର୍କରେ ଆଜି ଆମେ କହିବା ଏବଂ ଆର ବିଷୟବସ୍ତୁ ରହିଛି ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ତ ଆସନ୍ତୁ ଜାଣିବା। ଆପଣମାନେ ପ୍ରଥମତଃ ଯେଉଁଗୁଡ଼ାକ ରେସପେକ୍ଟ ଦେବା କଥା, ଯେଉଁ କଥା ମାନନୀୟ ଗୁରୁଜନ ମଣ୍ଡଳୀ ସେଟା ଏସବୁ ଆପଣମାନେ କରିଦେବେ, ମୁଁ କହିବା କଥା ନାହିଁ। ମୁଁ ବିଷୟବସ୍ତୁକୁ ଆପଣଙ୍କ ଆଗରେ କହୁଛି। ଆମର ଦ୍ରୁତ ଗତିର ଦୁନିଆ, ଯେଉଁଠାରେ ସୂଚନା ନିରନ୍ତର ଭାବରେ ଆମ ଆଙ୍ଗୁଠିରେ ରହିଥାଏ, ବୌଦ୍ଧିକ ବିକାଶର ଗୁରୁତ୍ୱକୁ ଅଣଦେଖା କରାଯାଇପାରିବ ନାହିଁ। ମନୁଷ୍ୟ ମସ୍ତିଷ୍କ ହେଉଛି ଏକ ଜଟିଳ ଅଙ୍ଗ, ଯାହାର ସମ୍ପୂର୍ଣ୍ଣ କ୍ଷମତାରେ ପହଞ୍ଚିବା ପାଇଁ ଉପଯୁକ୍ତ ପୋଷଣର ଆବଶ୍ୟକତା ରହିଛି। ଆମେ ପୁଷ୍ଟିକର ଖାଦ୍ୟ ଏବଂ ବୌଦ୍ଧିକ ବିକାଶ ମଧ୍ୟରେ ଗଭୀର ସମ୍ପର୍କ ଅନୁଧ୍ୟାନ କରିବା, ପ୍ରାକୃତିକ ଭାବରେ ସେମାନଙ୍କର ଜ୍ଞାନ ଦକ୍ଷତା ବୃଦ୍ଧି କରିବା ପାଇଁ ବ୍ୟକ୍ତିମାନେ ଗ୍ରହଣ କରିପାରୁଥିବା ବୈଜ୍ଞାନିକ ଭିତ୍ତିଭୂମି ଏବଂ ଏହାର ବ୍ୟବହାରିକ ପଦକ୍ଷେପ ବିଷୟରେ ମଧ୍ୟ ଆଲୋଚନା କରିବା। ମାନବ ମସ୍ତିଷ୍କ ବିକାଶରେ ଏକ ଚମତ୍କାର ସୃଜନଶୀଳତା, ସମସ୍ୟା ସମାଧାନ ଓ ଶିକ୍ଷଣର ଅବିଶ୍ୱସନୀୟ ସଫଳତା ହାସଲ କରିବାରେ ସକ୍ଷମ। ଆମେ ଜାଣିଛେ ଆମର ମସ୍ତିଷ୍କ କେତେ ପାୱାରଫୁଲ। ତେବେ ଅନ୍ୟ ଅଙ୍ଗ ଭଳି ଏହାର ସର୍ବୋତ୍ତମ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ ଯତ୍ନ ଓ ପୋଷଣର ଆବଶ୍ୟକତା ମଧ୍ୟ ରହିଛି। ଆଜି ଆମେ ପୁଷ୍ଟିକର ଖାଦ୍ୟ ବୌଦ୍ଧିକ ବିକାଶ ମଧ୍ୟରେ ଗତିଶୀଳ ସମ୍ପର୍କକୁ ଅନୁଧ୍ୟାନ କରିବା ଏବଂ ଏହା ପଛରେ ଥିବା ବିଜ୍ଞାନକୁ ଉନ୍ମୋଚନ କରିବା ଏବଂ ସମସ୍ତ ବୟସର ବ୍ୟକ୍ତିଙ୍କ ପାଇଁ ବ୍ୟବହାରିକ ପରାମର୍ଶ ମଧ୍ୟ ଆମେ ପ୍ରଦାନ କରିବା। ଆଜି ଏ ପୁଷ୍ଟିକର ଖାଦ୍ୟ କାହିଁକି ଆବଶ୍ୟକତା ଆମମାନଙ୍କ ପାଇଁ? ଦେଖନ୍ତୁ, ଖାଦ୍ୟ ଆମର ବୌଦ୍ଧିକ ଦକ୍ଷତା ଉପରେ କିପରି ପ୍ରଭାବ ପକାଇଥାଏ ତାର ନିର୍ଦ୍ଦିଷ୍ଟତା ବିଷୟରେ ଜାଣିବା ପୂର୍ବରୁ ପୁଷ୍ଟିକର ଖାଦ୍ୟ ତା ପାଇଁ ବୁଝିବା ମଧ୍ୟ ନିହାତି ଦରକାର। ପୁଷ୍ଟିକର ଖାଦ୍ୟ କ'ଣ? ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ ହେଉଛି ସେହି ଖାଦ୍ୟ ଯାହା ସାମଗ୍ରିକ ସ୍ୱାସ୍ଥ୍ୟ ଓ କଲ୍ୟାଣ ପାଇଁ ଆବଶ୍ୟକ ଭିଟାମିନ୍, ଖଣିଜ ପଦାର୍ଥ ଏବଂ ଅନ୍ୟାନ୍ୟ ଯୌଗିକକୁ ପ୍ରଦାନ କରିଥାଏ। ମସ୍ତିଷ୍କର ପୋଷକ କ'ଣ ଆବଶ୍ୟକତା ରହିଛି? ମସ୍ତିଷ୍କର ପୁଷ୍ଟିକର ଆବଶ୍ୟକତା ଅନନ୍ୟ ଓ ଚାହିଦାପୂର୍ଣ୍ଣ ରହିଛି। ଏହା ଉତ୍ତମ ଭାବରେ କାର୍ଯ୍ୟ କରିବା ପାଇଁ ପୋଷକ ତତ୍ତ୍ୱର ନିରନ୍ତର ଯୋଗାଣ ଉପରେ ନିର୍ଭର କରେ। ଜ୍ଞାନାତ୍ମକ କାର୍ଯ୍ୟ ପାଇଁ ଅତ୍ୟାବଶ୍ୟକ କେତେକ ପ୍ରମୁଖ ପୋଷକ ତତ୍ତ୍ୱ ମଧ୍ୟରେ ରହିଛି ଭିଟାମିନ୍, ମିନେରାଲ୍ସ ଏବଂ ଗୋଟି ଗୋଟି କରି ଆମେ ପଢ଼ିବା। ଭିଟାମିନ୍ ଆଣ୍ଡ ମିନେରାଲ୍ସ ମସ୍ତିଷ୍କର ଏଇଟା ବିଲ୍ଡିଂ ବ୍ଲକ୍ ଭାବରେ କାମ କରେ। କେତେକ ଭିଟାମିନ୍ ଯଥା ଭିଟାମିନ୍ B6, B9, B12 ଏବଂ ଆଇରନ୍, ଜିଙ୍କ, ମ୍ୟାଗ୍ନେସିୟମ୍ ଭଳି ଖଣିଜ ପଦାର୍ଥ ଜ୍ଞାନ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେମାନେ ଶକ୍ତି ଉତ୍ପାଦନ, ନ୍ୟୁରୋଟ୍ରାନ୍ସମିଟର ସଂଶ୍ଳେଷଣ ଓ ମସ୍ତିଷ୍କକୁ ଅମ୍ଳଜାନ ପରିବହନରେ ସମ୍ପୃକ୍ତ ଅଟନ୍ତି। ଜ୍ଞାନଗତ ସ୍ପଷ୍ଟତା ବଜାୟ ରଖିବା ପାଇଁ ଏହି ପୋଷକ ତତ୍ତ୍ୱର ପର୍ଯ୍ୟାପ୍ତ ସେବନ ସୁନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଭିଟାମିନ୍ ଉପରେ ଆମେ କଥା କହିଲେ, ଯେପରିକି B6, 9 and 12। ତ ଓମେଗା 3 ଫ୍ୟାଟି ଏସିଡ୍, ଏଇଟା ତ 2 ନମ୍ବର ପଏଣ୍ଟ। ଏଇଟା କ'ଣ କରିବ ନା ମସ୍ତିଷ୍କର ସବୁଠାରୁ ଭଲ ବନ୍ଧୁ ହେବ। ଓମେଗା 3 ଫ୍ୟାଟି ଏସିଡ୍ ଯାହା ସାଲମନ ଆଉ ଟ୍ରାଉଟ୍ ଭଳି ଚର୍ବିଯୁକ୍ତ ମାଛ ସହିତ ଫ୍ଲାକ୍ସିଡ୍ ଏବଂ ଅଖରୋଟରେ ପ୍ରଚୁର ମାତ୍ରାରେ ମିଳିଥାଏ, ସେମାନଙ୍କର ମସ୍ତିଷ୍କ ବୃଦ୍ଧିକାରୀ ଗୁଣ ପାଇଁ ଏ ଜଣାଶୁଣା। ସେମାନେ ମସ୍ତିଷ୍କ କୋଷଗୁଡ଼ିକର ଗଠନଗତ ଅଖଣ୍ଡତା ବଜାୟ ରଖିବାରେ ସାହାଯ୍ୟ କରନ୍ତି, ନ୍ୟୁରନ୍ ମଧ୍ୟରେ ଯୋଗାଯୋଗକୁ ସମର୍ଥନ କରନ୍ତି ଏବଂ ବୟସ ବଢ଼ିବା ସହିତ ଜ୍ଞାନ ତଥା ଅବନତିର ବିପଦକୁ ମଧ୍ୟ ହ୍ରାସ କରିପାରନ୍ତି। ଯେତେବେଳେ ବୟସ ଆମର ବଢ଼ିଯାଏ, ସେତେବେଳେ ଏଇ ଟ୍ରାଉଟ୍ ବା ଅଖରୋଟ ଏଇସବୁ ଜିନିଷ ଗୁଡ଼ା ବହୁତ ଦରକାର ହୁଏ। ବୟସ ଅନୁସାରେ ସେଗୁଡ଼ା ଆମକୁ ବ୍ୟବହାର କରିବା ଦରକାର। ତାପରେ ଆଣ୍ଟିଅକ୍ସିଡେଣ୍ଟ ଆମ ଡକ୍ଟରମାନେ ଆମକୁ ପ୍ରେସକ୍ରାଇବ୍ କରିଥାନ୍ତି। ଏ ହେଉଛି ମସ୍ତିଷ୍କର ବଡିଗାର୍ଡ। ସବୁ ବ୍ରେନ୍ ଉପରେ କଥା ଚାଲିଛି ଆଜି। ଆମେ ଭିଟାମିନ୍ ସି, ଭିଟାମିନ୍ ଇ ଏବଂ ବିଟା କ୍ୟାରୋଟିନ୍ ଭଳି ଆଣ୍ଟିଅକ୍ସିଡାଣ୍ଟ ମସ୍ତିଷ୍କର ଅଙ୍ଗରକ୍ଷକ ଭାବରେ କାର୍ଯ୍ୟ କରିଥାଏ। ଏହା ମସ୍ତିଷ୍କକୁ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ଓ ପ୍ରଦାହରୁ ରକ୍ଷା କରିଥାଏ, ଯାହା ସମୟକ୍ରମେ ବୃଦ୍ଧିଗତ ଅବନତିର କାରଣ ହୋଇପାରେ। ବେରି, ବାଦାମ, ପତ୍ରଯୁକ୍ତ ସବୁଜ ଏହି ମୂଲ୍ୟବାନ ଯୌଗିକ ଗୁଡ଼ିକ ସମୃଦ୍ଧ ଉତ୍ସ ଅଟେ, ତେଣୁ ଏହାକୁ ମଧ୍ୟ ଆମେ ଖାଇବା କଥା। ତାପରେ ଆମେ ଆସିବା ଅନ୍ତନଳୀ ଉପରେ, ଯେଉଁ ମସ୍ତିଷ୍କକୁ ସଂଯୋଗ କରେ। ଇଏ ହେଉଛି ଆପଣଙ୍କ ଦ୍ୱିତୀୟ ମସ୍ତିଷ୍କ, ଅନ୍ତନଳୀ ଯେଉଁଟା ଆମେ କହୁଛେ। ନିକଟରେ ହୋଇଥିବା ଏ ଗବେଷଣାରେ ଅନ୍ତନଳୀ ଓ ମସ୍ତିଷ୍କ ମଧ୍ୟରେ ଜଟିଳ ସମ୍ପର୍କ ଉପରେ ଆଲୋକପାତ ହୋଇଛି। ଏକ ସୁସ୍ଥ ଅନ୍ତନଳୀ ମାଇକ୍ରୋବିୟମ୍ ଜ୍ଞାନାତ୍ମକ କାର୍ଯ୍ୟକୁ ସକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ଦହି ଓ ଫର୍ମେଣ୍ଟେଡ୍ ଖାଦ୍ୟରେ ମିଳୁଥିବା ପ୍ରୋବାୟୋଟିକ୍ ସହିତ ସମ୍ପୂର୍ଣ୍ଣ ଶସ୍ୟ ଭଳି ଫାଇବରଯୁକ୍ତ ଖାଦ୍ୟ ସନ୍ତୁଳିତ ଅନ୍ତନଳୀକୁ ପ୍ରୋତ୍ସାହିତ କରିଥାଏ, ଯାହା ସମ୍ଭାବ୍ୟ ବୌଦ୍ଧିକ କ୍ଷମତାକୁ ବଢ଼ାଇଥାଏ। ବୌଦ୍ଧିକ ବିକାଶ ପାଇଁ ସନ୍ତୁଳିତ ଖାଦ୍ୟ କ'ଣ ହେବା ଦରକାର, ଆସନ୍ତୁ ଟିକେ ଜାଣିନେବା। ବୌଦ୍ଧିକ ଅଭିବୃଦ୍ଧି ହାସଲ କରିବା ପାଇଁ ଏକ ସନ୍ତୁଳିତ ଖାଦ୍ୟ ଆବଶ୍ୟକ କରେ, ଯେଉଁଥିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଯୁକ୍ତ ଖାଦ୍ୟ ଆମକୁ ଅନ୍ତର୍ଭୁକ୍ତ କରିଥାଏ। ଆପଣ ବୁଦ୍ଧିକୁ ପୋଷଣ କରିବା ପାଇଁ ଏଠାରେ କିଛି ଖାଦ୍ୟ କୌଶଳ ଅଛି, ଯେମିତି ସୁପର ଫୁଡ଼କୁ ସାମିଲ କରିବା। ମସ୍ତିଷ୍କ ପାଇଁ ଇନ୍ଧନ କୋଉଟା ଦେବା? ବ୍ଲୁବେରୀ, ବ୍ରୋକୋଲି, ଡାର୍କ ଚକୋଲେଟ୍ ଭଳି ସୁପର ଫୁଡ଼ରେ ମସ୍ତିଷ୍କ ବୃଦ୍ଧିକାରୀ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଏହି ଖାଦ୍ୟରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ, ଯାହା ଜ୍ଞାନାତ୍ମକ କାର୍ଯ୍ୟକୁ ସମର୍ଥନ କରିଥାଏ। ଏଗୁଡ଼ିକ ଆପଣଙ୍କ ଖାଦ୍ୟରେ ସାମିଲ କରିବା ଦ୍ୱାରା ଆପଣଙ୍କ ଚିନ୍ତା କରିବା, ଶିଖିବା ଏବଂ ମନେ ରଖିବାର କ୍ଷମତା ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ହାଇଡ୍ରେସନ୍ ମ୍ୟାଟର୍ସ। ମସ୍ତିଷ୍କର ତୃଷା ସମସ୍ୟା। ଡିହାଇଡ୍ରେସନ୍ ବୁଦ୍ଧିଗତ କାର୍ଯ୍ୟକୁ ଖରାପ କରିପାରେ, ଯାହା ଏକାଗ୍ରତା ଏବଂ ସ୍ମରଣ ଶକ୍ତିର ଅସୁବିଧା ସୃଷ୍ଟି କରିଥାଏ।
ସର୍ବୋତ୍ତମ ମସ୍ତିଷ୍କ କାର୍ଯ୍ୟଦକ୍ଷତାକୁ ସମର୍ଥନ କରିବା ପାଇଁ ଆପଣ ଦିନସାରା ଭଲ ଭାବରେ ହାଇଡ୍ରେଟେଡ୍ ରହିବାକୁ ସୁନିଶ୍ଚିତ କରନ୍ତୁ। ପାଣି ପ୍ରବଳ ପିଇବାକୁ ପଡ଼ିବ, କାକୁଡ଼ି ଖାଇବାକୁ ପଡ଼ିବ, ତରଭୁଜ ଖାଇବାକୁ ପଡ଼ିବ। ସେମାନଙ୍କର ବୌଦ୍ଧିକ ବିକାଶକୁ ପ୍ରୋତ୍ସାହିତ କରିବା ସେମାନଙ୍କର ଭବିଷ୍ୟତ ସଫଳତା ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ମାନସିକ ଉତ୍ତେଜନା ଏବଂ ସହାୟକ ପରିବେଶ ସହିତ ପୋଷକ ତତ୍ତ୍ୱରେ ଭରପୁର ସନ୍ତୁଳିତ ଖାଦ୍ୟ ପ୍ରଦାନ କରିବା ସେମାନଙ୍କ ବୌଦ୍ଧିକ ଅଭିବୃଦ୍ଧିର ମୂଳଦୁଆ ପକାଇଥାଏ। ପଢ଼ିବା, ସୃଜନଶୀଳ ଖେଳ, ଉତ୍ସୁକତାକୁ ଉତ୍ସାହିତ କରି ସେମାନଙ୍କ ଯୁବମନକୁ ଉତ୍ସାହିତ କରନ୍ତୁ। ଏହିପରି ଭାବରେ ଆଜିର ଏହି ଭିଡ଼ିଓଟି ଥିଲା, ଇଏ ଗୋଟେ ବକ୍ତୃତା ଥିଲା। ଆପଣମାନେ, ମୁଁ ଟିକେ ବଡ଼ ହେଇଯାଉଛି, ମୁଁ ବି ନିଜେ ଫିଲ୍ କରୁଛି ବହୁତ ବଡ଼ ହେଇଯାଉଛି, ତଥାପି ମଧ୍ୟ ଆପଣମାନେ ଆ ଭିତରେ କିଛି ପଏଣ୍ଟ କାଢ଼ନ୍ତୁ। ବକ୍ତୃତା ଦେଲାବେଳେ ନିଜର ଟାଇମିଂକୁ ଦେଖନ୍ତୁ, କେତିକି ସମୟ ଭିତରେ ଆପଣ 3 ମିନିଟ୍ସରେ ଏସବୁ କରିପାରୁଛନ୍ତି ନା ନାହିଁ। ଇଏ ବଡ଼ କଷ୍ଟ ବିଷୟ। ବକ୍ତୃ 3 ମିନିଟ୍ ଭିତରେ ସବୁ କହିବା କଥା, କେବଳ କହିଲା ବାଲା ଲୋକ ହିଁ ଏସବୁ ଜିନିଷ ଆସିବା ଦରକାର। ଯେଉଁମାନଙ୍କର କଥାରେ ବାଟୁଳି ବାଜୁନଥିବ, ସେଇମାନେ କହିଲେ ବକ୍ତୃତାକୁ ଶୋଭା ପାଏ। ତ ଏମିତି ତ କିଏ ହେଲେ ବି ଫାଷ୍ଟ ହେଉଛନ୍ତି। ନିଶ୍ଚିତ ଭାବରେ ଅଧିକା କେହି ଜାଣନ୍ତୁ, ଏ ବିଷୟଟା ସାଇଣ୍ଟିଫିକାଲି ହେଇଯାଉଛି, ତ ନିଶ୍ଚିତ ଭାବରେ ପିଲାମାନଙ୍କୁ କଷ୍ଟ ହେବ। କିନ୍ତୁ ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ମୋ ଚ୍ୟାନେଲରେ ପଡ଼ି ରହିଛି, ଆପଣ ଦେଖିଲେ ଭାଇ ଖୁସି ହେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।